ଜଳୁଛି ଓଡ଼ିଶା। ଟିଟଲାଗଡ଼ ଏବେ ତତଲାଗଡ଼। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ସହରରେ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କୁ ନାକେଦମ କରିଛି। ପ୍ରଥମରୁ ତାଲାବନ୍ଦ ପାଇଁ ପୁରା ସହର ସୁନସାନ ରହୁଥିବା ବେଳେ ଏବେ ଜରୁରୀ ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକେ। ସେପଟେ ସପ୍ତାହ ହେଲାଣି କଳାହାଣ୍ଡି ଜିଲ୍ଲାରେ ପାରଦ 40 ଡିଗ୍ରୀ ତଳକୁ ଖସୁନାହିଁ। ଭବାନୀପାଟଣା ସହରରେ ଗତ 3 ଦିନ ହେଲା 44 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଟିଟଲାଗଡ଼ ପରେ ଦ୍ୱିତୀୟ ଉତ୍ତପ୍ତ ସହର ହୋଇଛି ଭବାନୀପାଟଣା। ସେହିପରି ସମ୍ବଲପୁରରେ ସ୍ଥିତି ଅସମ୍ଭାଳ। ସବୁବେଳେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଆକାଶରୁ ଏକ ପ୍ରକାର ଅଗ୍ନିବର୍ଷା ହେଉଥିବାରୁ ସକାଳ 11ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ଆଉ କାଲି 45 ଡିଗ୍ରୀ ଥିଲା, ଆଜି ବର୍ତ୍ତମାନ 47 ତକ୍ ବର୍ତ୍ତମାନ ହେଇସାରିଲାନ। ଆଉ ଖରା ସାଙ୍ଗେ ସାଙ୍ଗେ ଆମେ ସବକୁନୁ ବେଶୀ ବିପର୍ଯ୍ୟୟର ଇଏ ସମ୍ମୁଖୀନ ହେଉଛୁ ଇଲେକ୍ଟ୍ରି ଆଉ ପାନୀୟ ଜଳର। ଜଳ ଯେନ୍ଟା ଆମକୁ ଦିନଟା ଦେଲେ 6 ଦିନ ତକ୍ ଆମର ପାଣି ନାଇଁ ଆସବାର୍, PHD ପାଣି। ଆରୁ ଇଲେକ୍ଟ୍ରି ବାରମ୍ବାର କଟୁଛି, ସେଥିଲାଗି ଲୋକ ଘରେ ରହି ନି ପାରବାର୍, ବାହାରେ ରହି ନି ପାରବାର୍। ତ ଗୋଟେ ମଣିଷ ଜୀବନରେ ବର୍ତ୍ତମାନ ଏନ୍ତା ସ୍ଥିତି ଅଛି ଯେ କାଣା କରବା ସେଟା ସେ ଅସମଞ୍ଜସରେ ଅଛି।
ଆଜକୁ 3-4 ଦିନ ହେଲା ଭୀଷଣ ତାତି, ଭୀଷଣ ଖରା, ଟେମ୍ପରେଚର ବି 45 ଡିଗ୍ରୀ ପାଖାପାଖି ହେଇଗଲାଣି। ଆଉ ଆମେ ଯଦି ଘରୁ ବାହାରୁଛୁ ବୋଲେ 8ଟା ଭିତରେ କାମ ସରେଇକିରି ଏକା ଯିବାକୁ ଘରକୁ ପଳାଉଛୁ, ନହେଲେ କାହିଁକି ସାଢ଼େ 8ଟା ହେଇଗଲା, 9ଟା ହେଇଗଲେ ଯେଉଁ ଖରା, ଯେଉଁ ପରିମାଣର ଖରା ଆଉ ତାତି ହେଉଛି, ଅସମ୍ଭାଳ ହେଇଯାଉଛି। ଆଉ ସମସ୍ତଙ୍କ ଜନଜୀବନ ପୁରା ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି।
ଖରା ଯେନ୍ ହିସାବରେ ହଉଛେ ଆଜ୍ଞା, ଆଉ ଘରୁ ବାହାରି ନା ହେବାର୍, କାମ ଧନ୍ଦା କରି ନା ହେବାର୍। ରାସ୍ତାଘାଟେ ଯିବା ହେଲେ ବହୁତ ହଇରାଣ ହଉଛୁଁ। ଆମର କେନ୍ସି ଜାଗାରେ ପାନି ଛତ୍ର ଛୁତ୍ରା ବି ନାଇଁନ, ପାନି ପୁନା ଲାଗି ବହୁତ ହଇରାଣ ହଉଛୁଁ। PHDର ଯେନ୍ ଲାଇନ୍ ମାନେ ବି ଗୋଟେ ଗୋଟେ ଲାଗିଛେ, ସେଟା ବେଲେ ଚାଲିଲେ ବେଲେ ନାଇଁ ଚାଲବାର୍। ଆଉ କାଣା କହମୁ, ଏଇଟା ଖରା ଲାଗି ତ ଦେଖୁଛନ୍ ରାସ୍ତାଘାଟ ସବୁ ସୁନସାନ ହେଇକିରି ଅଛେ, ଦୋକାନ ବଜାର ବି ତ ନା ହେବାର୍ କିଛି।
ଅନ୍ୟପଟେ 10 ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରହିଥିବା ରେକର୍ଡ ହୋଇଛି।
Bolangir, Kalahandi, Angul, Boudh, Sonepur, Nuapada, Bargarh, Jharsuguda, Sambalpur, Malkangiri, ये सब डिस्ट्रिक्ट्स में हीट वेव वार्निंग जारी किया है। अभी 24th, आज से 28 तक 5 दिन ही हीट वेव वार्निंग है। तो हीट के लिए तो हीट को exposure condition, heat exposure avoid करना चाहिए, कूलिंग, कीप कूल होना चाहिए, कूलिंग जारी रखना चाहिए और डिहाइड्रेशन अवॉइड करना चाहिए। भुवनेश्वर सिटी में टेम्परेचर 36 का अराउंड रहेगा आज, कल 37 का अराउंड रहेगा, पार्टली क्लाउडी स्काई वेदर रहेगा।
ତତଲା କଡ଼େଇରେ ଜଳୁଛି ପୁରା ରାଜ୍ୟ। ତ୍ରାହି ତ୍ରାହି ଡାକୁଛନ୍ତି ରାଜ୍ୟବାସୀ। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀର ଟିଟଲାଗଡ଼ରୁ ଅଙ୍କୁର ଅଗ୍ରୱାଲ, କଳାହାଣ୍ଡିରୁ ଯଶୱନ୍ତ ଧାଙ୍ଗଡ଼ାମାଝୀ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।